ଦେଖନ୍ତୁ, ଯାହା ବି ମୁଁ ଦେଖୁଥିଲି, ତାଙ୍କର ଯେଉଁ ମାନ୍ୟବର କୋର୍ଟଙ୍କର JMFC Bangamunda କୋର୍ଟଙ୍କର ଯେଉଁ ଅର୍ଡ଼ର ସିଟ୍ ଦେଖୁଥିଲି, ସେଥିରେ ମଧ୍ୟ ଲେଖା ହେଇଛି ଏଫଆଇଆର୍ଟା ରେଜିଷ୍ଟ୍ରେସନ୍ ହେଇଛି 366 ଧାରା, ଯେଉଁଟା କିଡ଼ନାପିଂ ଧାରା, ଧର୍ତ୍ତବ୍ୟ ଅପରାଧ। ସେଥିରେ ଲେଖା ହେଇଛି 366 ଧାରାରେ 13 ତାରିଖ ଦିନ ଏଫଆଇଆର୍ ହେଇଥିଲା ଏବଂ ମାନ୍ୟବର କୋର୍ଟଙ୍କର ଯେଉଁ ପାଖକୁ ଯେଉଁ ପହଞ୍ଚିଥିଲା, ଯେଉଁଟାକି ଅର୍ଡ଼ର ସିଟ୍ ଦେଖାଯାଉଛି, ସେଟା ହେଉଛି 16/10/2021। ତାମାନେ ଯେଉଁ ଏଫଆଇଆର୍ ହେଲା, ତା 3 ଦିନ ପରେ ଏଫଆଇଆର୍ଟାକୁ ପଠାଗଲା କୋର୍ଟକୁ। ଏବଂ ଯାହା ଆପଣ ମିଡ଼ିଆରୁ ଜଣାପଡ଼ୁଛି ବା ପୋଲିସର ମଧ୍ୟ ଯାହା ପ୍ରେସ୍ ଷ୍ଟେଟମେଣ୍ଟ ଅଛି, 13 ତାରିଖ ଦିନ ଇଟସେଲ୍ଫ ଗୋବିନ୍ଦ ସାହୁ ଧରା ପଡ଼ିଥିଲା। ତାକୁ ପୋଲିସ ବ୍ୟାରାକ ରଖାହେଇଥିଲା। ରାତିରେ ଅନ୍ଧାର 16 ତାରିଖ ରାତିରେ ଅନ୍ଧାର ସୁଯୋଗ ନେଇ ସେ ପଳେଇଥିଲା।
16 ତାରିଖ ରାତିରେ
ଡେଡ୍ ବଡି ବାହାରିଲା ବୋଧେ 20 18 ତାରିଖ ଦିନ ଏବଂ ବା 19 ତାରିଖ ଦିନ ବାହାରିଲା। ସେ 18 ତାରିଖ ଦିନ ଡେଡ୍ ବଡି ବାହାରିଲା ପରେ ହିଁ ଗୋବିନ୍ଦ ସାହୁ ଧରା ପଡ଼ିଛି, ପୋଲିସ କଷ୍ଟଡି ଆସିଲା। ତେଣୁ ମୋର ଗୋଟେ କହିବା କଥା, ଯେଉଁ ପର୍ଟିକୁଲାର ମୁହୂର୍ତ୍ତରେ 13 ତାରିଖ ଦିନ ଯେତେବେଳେ ପୋଲିସ କଷ୍ଟଡି ଥିଲା ବା ପୋଲିସ ତାକୁ ଇଣ୍ଟ୍ରୋଗେସନ୍ କରୁଥିଲା, କଷ୍ଟଡି ତ କୁହାଯାଇପାରିବନି କାରଣ ତାକୁ ବ୍ୟାରେକକୁ ରଖାହେଇଥିଲା, ସେ ତାକୁ ସେଇ ପର୍ଟିକୁଲାର ମୁହୂର୍ତ୍ତରେ ତା ନାଁରେ ଗୋଟେ ଧର୍ତ୍ତବ୍ୟ ଅପରାଧ ଥିଲା। ଯେଉଁ ଲୋକ ନାଁରେ ଗୋଟେ ଧର୍ତ୍ତବ୍ୟ ଅପରାଧ ଅଛି, 366 ଗୋଟେ ସଙ୍ଗୀନ ଅଭିଯୋଗ ଅଛି, ଗୋଟେ ଝିଅ ମିଳୁନାହିଁ ଏବଂ ଝିଅକୁ ହୁଏତ ଅପହରଣ ବା ମର୍ଡ଼ର କରିବା ଅଭିଯୋଗ ଥିଲା, ତାକୁ ଆରେଷ୍ଟ କରିବାର କୌଣସି ପ୍ରକାର ଆଇନଗତ ପ୍ରତିବନ୍ଧକ ନଥିଲା। ବରଂ ତାକୁ ଯଦି ଆରେଷ୍ଟ କରାଯାଇଥାନ୍ତା ସେଇ ପର୍ଟିକୁଲାର ମୁହୂର୍ତ୍ତରେ ଏବଂ ସେଇ 13 ତାରିଖ ଯେଉଁଦିନ ଏଫଆଇଆର୍ଟା ହେଲା, ସେ ତୁରନ୍ତ ସେଇ 13 ତାରିଖ ଦିନ ଯଦି ମାନ୍ୟବର କୋର୍ଟକୁ ପାଖକୁ ଯାଇଥାନ୍ତା, ବଙ୍ଗୋମୁଣ୍ଡା କୋର୍ଟକୁ ଯଦି ଏଫଆଇଆର୍ ରେଜିଷ୍ଟ୍ରେସନ ପାଇଁ ଯାଇଥାନ୍ତା, ତାହେଲେ ସେ ଆକ୍ୟୁଜ୍କୁ ଯେଉଁ ପୋଲିସ ପ୍ରୋଟେକ୍ସନ୍ ଦିଆଯାଇଥିଲା, ପୋଲିସର ଗୋଟେ ପ୍ରିଭିଲେଜ୍ ଦିଆଗଲା, ସେ ବେନିଫିଟ୍ ଆଉ ଦିଆଯାଇନଥାନ୍ତା। ଏବଂ ସେଇ ଯେଉଁ ଆକ୍ୟୁଜ୍ ଯଦି ସେଇ ପର୍ଟିକୁଲାର ମୋମେଣ୍ଟରେ ଯେଉଁଟାକି ଡେଡ୍ ବଡି ବାହାରିଲା ପରେ ତାକୁ ପୁଣି ଯେଉଁ ଫେରାର ହେଇଗଲା, 2-3 ଦିନ ଯେଉଁ ପ୍ରମାଣ ନଷ୍ଟ କରି ପକାଇଲା, ସେଇ ପର୍ଟିକୁଲାର ମୁହୂର୍ତ୍ତରେ ଯଦି ସେ ଆରେଷ୍ଟ ହେଇଥାନ୍ତା ଏବଂ ତାରି ଦ୍ୱାରା ହିଁ ତା ଡେଡ୍ ବଡିଟା ବାହାରିଥାନ୍ତା, ତାହେଲେ ଯେଉଁଟା 27 ଧାରା ଏଭିଡେନ୍ସ, 27 ଧାରା ଅନୁସାରେ ତା ଏଗେନ୍ଷ୍ଟ ଗୋଟେ ବଳିଷ୍ଠ ପ୍ରମାଣ ହେଇଥାନ୍ତା ଏବଂ ସେଇ ଆଧାରରେ ନିଶ୍ଚିତ ଭାବରେ ସେ ଗୋଟେ ମାନେ ମାନ୍ୟବର କୋର୍ଟରେ ଗୋଟେ ସଜା ଷ୍ଟ୍ରଙ୍ଗ କେସ୍ ହେଇଥାନ୍ତା ଏବଂ ସେଇ ଆଧାରରେ ନିଶ୍ଚିତ ତା ଗୋଟେ କାରାଦଣ୍ଡର ନିଶ୍ଚିତ ପ୍ରାବଧାନ ଥାନ୍ତା ଏବଂ କାରାଦଣ୍ଡ ହେଇଥାନ୍ତା ମଧ୍ୟ ନିଶ୍ଚିତ ଭାବରେ।
ଷ୍ଟ୍ରଙ୍ଗ କେସ୍ ହେଇଥାନ୍ତା,
ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନ ଯେହେତୁ ତାର ଡେଡ୍ ବଡି ବାହାରିଗଲା ଏବଂ ଅନ୍ୟାନ୍ୟ ଯେଉଁ ସବୁ ଇନକ୍ରିମିନେଟିଂ ମେଟେରିଆଲ ବାହାରିଲା, ତାପରେ ସେ ଆସିଲା, ତ ସିଏ ତାର ଆଉ ଇନଷ୍ଟାନ୍ସ ସେଟା 27 ଧାରା ଅନୁସାରେ ତାକୁ ଆଗେନ୍ଷ୍ଟ ଆପ୍ଲାଇଜ୍ କରାଯାଇପାରିବନି।
ସେ କରୋବୋରେଟ୍ କଲା ନାହିଁ ତାକୁ।
ବର୍ତ୍ତମାନ ତାର ନିଜର କେବଳ ସ୍ୱୀକାରୋକ୍ତି। ତେଣୁ ବର୍ତ୍ତମାନ ଏଇ ଯେଉଁ ପୋଲିସ ବର୍ତ୍ତମାନ 13 ତାରିଖ ଦିନ ଏଫଆଇଆର୍ ରେଜିଷ୍ଟ୍ରେସନ କଲା ଏବଂ 16 ତାରିଖ ଦିନ ତାର 3 ଦିନ ପରେ ମାନ୍ୟବର କୋର୍ଟକୁ ପଠାଇଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯାହା ଏଇ ଯେଉଁ 3 ଦିନ ଯେଉଁ ସନ୍ଦେହ ଘେରାରେ ଆସିଗଲା, ସେଇ ପିରିୟଡ଼ରେ ସେ ଏଫଆଇଆର୍ଟା କ'ଣ ପାଇଁ ନ ପଠାଇଲା, ସେ ଯେଉଁ ଏରିଂ ଅଫିସର ବା ତା ସେ ବାବଦରେ ମଧ୍ୟ ଇନଭେଷ୍ଟିଗେସନ କରିବା କଥା। ଏବଂ ଜଣାପଡ଼ୁଛି ଯେ ମୂଳରୁ ହିଁ ପୋଲିସ ଜାଣି ଶୁଣିକି ଗୋବିନ୍ଦ ସାହୁକୁ ଚେଷ୍ଟା କରିଛି ରକ୍ଷା କରିବା ପାଇଁ, ଆଇନ ଜାଲରୁ ଖସାଇ ଦେବା ପାଇଁ ଏବଂ ନିଶ୍ଚିତ ଏଥିରେ ଗୋଟେ ସନ୍ଦେହ ଆସୁଛି। ତେଣୁ ଏଇ ପର୍ଟିକୁଲାର ଇନଭେଷ୍ଟିଗେସନ ଏବଂ ସେଇ ଯେଉଁ ପର୍ଟିକୁଲାର ତାକୁ ବ୍ୟାରେକ୍ ରଖାଗଲା, ଯେଉଁଟା ନିୟମ ବିରୁଦ୍ଧ ମଧ୍ୟ, ଯେଉଁ କାରଣ ବ୍ୟାରେକ୍ ଯେତେବେଳେ ନିଆଯାଇଛି, ସେଠିକା ଲୋକାଲ SP ଯିଏ ଥିବେ ବା DIG ଯିଏ ଅଛନ୍ତି, ସେମାନେ ମଧ୍ୟ ପ୍ରେସ୍ ମିଟ୍ କରି ତାଙ୍କୁ ନିଜକୁ କ୍ଲିନ୍ ଚିଟ୍ ଦେବା ପାଇଁ ଚେଷ୍ଟା କରୁଛନ୍ତି। ସେମାନେ ମଧ୍ୟ ଇନଭେଷ୍ଟିଗେସନ ପରଭ୍ୟୁ ଭିତରୁ ଆସିବା କଥା, କାହିଁକି ତାକୁ ପ୍ରିଭିଲେଜ୍ ଦିଆଗଲା, 3 ଦିନ କାଳ ବ୍ୟାରେକ୍ ରଖାଗଲା, ଯାହା ଏଗେନ୍ଷ୍ଟ ଗୋଟେ ସଙ୍ଗୀନ ଅଭିଯୋଗ ଅଛି ଯେ ସେ ହତ୍ୟା କରିଦେଇଛି। ଯଦି ସେଇ ପର୍ଟିକୁଲାର ମୋମେଣ୍ଟ ତାକୁ ଇଣ୍ଟ୍ରୋଗେସନ କରାଯାଇଥାନ୍ତା, ପ୍ରପରଲି ଇନଭେଷ୍ଟିଗେସନ କରାଯାଇଥାନ୍ତା, ତାହେଲେ ହୁଏତ ସେଇ ଡେଡ୍ ବଡିଟା ରିକଭରି ହେଇଥାନ୍ତା। ହୁଏତ ସେ ଯେଉଁ ଯଦି 27 ଆସିଥିଲେ, ତା ଏଗେନ୍ଷ୍ଟ ଆକ୍ସନ୍ ନିଆଯାଇ ପାରିଥାନ୍ତା, ଷ୍ଟ୍ରଙ୍ଗ ଆକ୍ସନ୍ କେସ୍ ହେଇପାରିଥାନ୍ତା, ଯେଉଁଟାକି ଜାଣିଶୁଣି କରାଗଲା ଏବଂ ପୋଲିସ ମଧ୍ୟ ନିଶ୍ଚିତ ଜାଣିଶୁଣି ତାକୁ ସାହାଯ୍ୟ କରିବା ପାଇଁ ସାହାଯ୍ୟ କରିଛି।